ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଶ୍ୟାମ୍ସ ଟେକ୍ କୋଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ରେଡ୍ ବଟନକୁ ଦବାଇକି ତା ସହିତ ବେଲ୍ ଆଇକନକୁ ଦବାନ୍ତୁ, ଯାହାଦ୍ୱାରା କି ଆପଣ ପାଇବେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ।
ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମମାନଙ୍କର ଅତି ପ୍ରିୟ ରାକ୍ଷୀ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ବିଷୟରେ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଦେଖନ୍ତୁ। କ'ଣ ଆପଣମାନେ ଜାଣିଛନ୍ତି କି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେଟ୍ କରାଯାଏ the love and relation ଆଉ ଲଭ୍ ନିଜ ଭାଇ ଓ ଭଉଣୀ ଭିତରେ, ସେଥିପାଇଁ ଏହି ରକ୍ଷାବନ୍ଧନକୁ ସେଲିବ୍ରେସନ୍ କରାଯାଏ। ତ ରକ୍ଷା ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା, ତା'ର ଅର୍ଥ ହେଉଛି ରକ୍ଷା ର ଅର୍ଥ ହେଉଛି ପ୍ରୋଟେକ୍ସନ୍ ବା ଯାହାକୁ କୁହାଯାଉଛି ରକ୍ଷା କରିବେ କୌଣସି ବି କେହି କାହାର ଆକ୍ରମଣ ବା ଅନ୍ୟ କାହାର ଖରାପ ନଜର ଠାରୁ। ତ ବ୍ରଦର ଏ ଦିନରେ ବ୍ରଦର ପ୍ରମିସ୍ କରିଥାଏ ନିଜ ଭଉଣୀକୁ। ଏହି ରକ୍ଷାବନ୍ଧନର ମିନିଂଟି ହେଉଛି ଅରିଜିନାଲି ଗୋଟେ ସୂତା ବା କୌଣସି ବି ଦଉଡ଼ି ବାନ୍ଧା ହୋଇଥାଏ ନିଜ ଭାଇଙ୍କ ହାତରେ, ଯାହାଦ୍ୱାରା କି ସେଇଟା ନିଜର ବଣ୍ଡ ରିଲେସନ୍ ବା ନିଜ ଭାଇ ଭଉଣୀର ସମ୍ପର୍କ ବା ପ୍ରେମ ତାହା ଦର୍ଶାଇବା ପାଇଁ, ଯେଉଁଟାକି ହାତରେ ହିଁ ବାନ୍ଧା ହୋଇଥାଏ। ମାନେ ଜାଣିଛନ୍ତି କି ଝିଅ ବା କୌଣସି ବି ସ୍ତ୍ରୀ ଲୋକ, ସେମାନେ ସିଷ୍ଟର ବା ଯେବେ ବି ଯିଏ ବି ହୁଅନ୍ତୁ, ସେମାନେ ରାକ୍ଷୀ କିଣିକି ନିଜେ ନିଜ ହାତରେ ବାନ୍ଧିଥାନ୍ତି। ସେମାନେ ନିଜ ଭାଇ ତାଙ୍କୁ ବାନ୍ଧନ୍ତି ନାହିଁ ବା ଛୋଟବେଳେ ସେମାନେ ବାନ୍ଧିଥାନ୍ତି। କ'ଣ ଆପଣମାନେ ଜାଣିଛନ୍ତି କି ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ହିଁ ଶ୍ରୀକୃଷ୍ଣଙ୍କୁ ଦ୍ରୌପଦୀ ନିଜର ନିଜେ ରାକ୍ଷୀ ବାନ୍ଧିଥିଲେ ବା ନିଜର ଶାଢ଼ୀରେ ଥିବା କାନିକୁ ଚିରିକି ତାଙ୍କ ହାତ ବାନ୍ଧି ଦେଇଥିଲେ, ଯେତେବେଳେ ତାଙ୍କ ହାତ କଟି ଯାଇଥିଲା ବା ରକ୍ତ ବାହାରୁଥିଲା। ତ ଏହା ହିସାବରେ ସେ ନିଜ ଭଉଣୀକୁ ପ୍ରୋଟେକ୍ସନ୍ ଦେଇଥିଲେ ଯେତେବେଳେ ତାଙ୍କର ବସ୍ତ୍ରହରଣ ହୋଇଥିଲା, ଯେଉଁଟାକି ବହୁତ ଭୁଲ କାମ ହୋଇଯାଇଥିଲା ଆମର ମହାଭାରତରେ, ଯେଉଁଥିପାଇଁ ମହାଭାରତ ସୃଷ୍ଟି ହୋଇଥିଲା। ଏହା ହିଁ ମେନ୍ ରିଜନ୍ ଥିଲା ମହାଭାରତ ଯୁଦ୍ଧର ଆରମ୍ଭରେ। ତ ଫ୍ରେଣ୍ଡସ୍, କ'ଣ ଆପଣମାନେ ଜାଣିଛନ୍ତି କି ରାକ୍ଷୀ ପୂର୍ଣ୍ଣିମାରେ ବହୁତ କିଛି ହୋଇଯାଏ? କ'ଣ ଆପଣମାନେ ଜାଣିଛନ୍ତି କି ରାକ୍ଷୀ ପୂର୍ଣ୍ଣିମାର ଅନ୍ୟ ଏକ କାହାଣୀ ବା ହିଷ୍ଟ୍ରି, ପୁରୁଣା ହିଷ୍ଟ୍ରି? ତ ଆପଣମାନେ ଜାଣିଛନ୍ତି କି ହିନ୍ଦୁ ଧର୍ମରେ ଗୋଟେ କାହାଣୀ ଥିଲା ବା ଏକ ଷ୍ଟୋରି, ଯେଉଁଟାକି କିମ୍ବଦନ୍ତୀ ଅଛି। କୁହାଯାଇଛି 1500 ବର୍ଷ ପୂର୍ବରୁ ଜଣେ ବିଧବା ରାଣୀ, ତାଙ୍କ ନାଁ ଥିଲା ରାଣୀ କର୍ଣ୍ଣବତୀ, ରାକ୍ଷୀ ସେଣ୍ଡ କରିଥିଲେ ସେ ମୁଗଲ ଏମ୍ପରରକୁ କି କ'ଣ ପାଇଁ ନା ତାଙ୍କ ରାଜ୍ୟ ବା ତାଙ୍କ ସେନାଙ୍କୁ ରକ୍ଷା କରିବା ପାଇଁ, ତାଙ୍କ ସିଟି ବା ତାଙ୍କ ଏରିଆକୁ ରକ୍ଷା କରିବା ପାଇଁ ସେ ମୋଗଲ ଏମ୍ପାୟାରକୁ ରାକ୍ଷୀ ସେଣ୍ଡ କରିଥିଲେ। ତାପରେ ତା ପରଠୁ ସେଇ ରାଣୀ କର୍ଣ୍ଣବତୀ ଯେଉଁଭଳି ଭାବରେ ରାକ୍ଷୀ ସେଣ୍ଡ କରିଥିଲେ, ସେଇଭଳି ଭାବରେ ସେଦିନଠୁ ଆମର କାହାଣୀ ବା ପୂର୍ବ ପିଢ଼ି ଅନୁସାରେ ଚାଲି ଆସିଛି କି ଭଉଣୀ ଭାଇ ପାଖକୁ ରାକ୍ଷୀ ପଠାଇଥାଏ ବା ରାକ୍ଷୀ ତା ହାତରେ ବାନ୍ଧି। କ'ଣ ଆପଣମାନେ ଜାଣିଛନ୍ତି କି ଭାଇ ଭଉଣୀ ଭିତରେ କେବଳ ରାକ୍ଷୀ ବାନ୍ଧା ହୁଏ ନାହିଁ? କୌଣସି ଜାଗାରେ ନିଜର କ୍ଲୋଜ୍ ଫ୍ରେଣ୍ଡ, ନିଜ କଜିନଙ୍କ ସହିତ, ନିଜ ସୋଲଜର ଆମର ଯବାନମାନଙ୍କ ସହିତ ଆଉ ନିଜ ଭଗବାନଙ୍କ ସହିତ ମଧ୍ୟ କେତେ ଲୋକ ଥାଆନ୍ତି ଯେଉଁମାନେ ରାକ୍ଷୀ ମଧ୍ୟ ବାନ୍ଧିଥାନ୍ତି। ଏହା ମୋଷ୍ଟଲି ଇଣ୍ଡିଆରେ ହିଁ ସେଲିବ୍ରେଟ୍ ହୋଇଥାଏ, କିନ୍ତୁ ଏଥିରେ ଧର୍ମ ନଥାଏ କୌଣସି ଧର୍ମ। ଆଜିକାଲିର ଲୋକମାନେ ଧର୍ମ ଦେଖୁନାହାନ୍ତି, ତ ଧର୍ମ ହିସାବରେ କେହି ବାନ୍ଧନ୍ତିନି, ଭାଇ ଭଉଣୀ କରନ୍ତିନି। ଏହା ଆପଣମାନେ ଜାଣିଛନ୍ତି କି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଫୁଲ୍ ମୁନ୍ ଡେ ବା ଫୁଲ୍ ପୂର୍ଣ୍ଣ ଚନ୍ଦ୍ର ଦିନରେ ହିଁ ଏହା ସେଲିବ୍ରେଟ୍ ହୋଇଥାଏ। ମନେ ରଖନ୍ତୁ କି ଏହି ରାକ୍ଷୀ ପୂର୍ଣ୍ଣିମାଟି ଶ୍ରାବଣ ମାସରେ ହିଁ ସେଲିବ୍ରେଟ୍ କରାଯାଏ ମୋଷ୍ଟଲି। କ'ଣ ଆପଣମାନେ ଜାଣିଛନ୍ତି କି 2012 ମସିହା ଅଗଷ୍ଟ 2 ତାରିଖରେ ଏହା ଫୁଲ୍ ପୂର୍ଣ୍ଣ ଚନ୍ଦ୍ର ଦିନ ଥିଲା?
ସୋ ଫ୍ରେଣ୍ଡ, ଏଇଠି ଥିଲା ଆପଣମାନଙ୍କର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆପଣମାନଙ୍କର ରାକ୍ଷୀ ପୂର୍ଣ୍ଣିମା ବିଷୟରେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଯାହାଦ୍ୱାରା କି ଆପଣମାନେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଥିଲେ ଆଉ କିଛି ଜାଣିବାକୁ ପାଇଥିବେ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ନିଜ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଆଉ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, ନିଶ୍ଚିନ୍ତ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ କିଛି ଏପିସୋଡ଼ ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।